ଭଗବାନ ଗୋଟିଏ ଗୋବର୍ଦ୍ଧନ ଲୀଳା କରିଥିଲେ ଦ୍ୱାପର ଯୁଗରେ। ଭଗବାନ ଗୋବର୍ଦ୍ଧନ ଲୀଳା, ଗୋ ହିଁ ହେଉଛି ଜ୍ଞାନ ଓ ଭକ୍ତି। ଗୋବର୍ଦ୍ଧନ ମାନେ ଜ୍ଞାନ ଓ ଭକ୍ତିର ବର୍ଦ୍ଧନକୁ ଗୋବର୍ଦ୍ଧନ କୁହାଯାଏ। ସୁନ୍ଦର ଭାବରେ ସେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଧ୍ୱଜାବନ୍ଧାର ପ୍ରକ୍ରିୟା କ୍ରମରେ ପ୍ରଥମେ ସେ ଗଳାରୁ ପତାକାଟିକୁ, ଆଜିର ହଳଦିଆ ରଙ୍ଗ ପତାକାଟିକୁ କାଢ଼ିଛନ୍ତି। ପ୍ରଣାମ କରିବା ପରେ, ସମର୍ପି ଯିବା ପରେ ଅକ୍ଷୟ ଦଣ୍ଡକୁ ଖୋଲି ଲାଲି ରଙ୍ଗର ପତାକାକୁ ଉଲାଗି କରିବା ପରେ ତାଙ୍କର ପୁନଶ୍ଚ ସେ ଗଳାରେ ରଖିଥିଲେ ଉଲାଗି ପତାକାଟିକୁ। ସମସ୍ତଙ୍କର ଭକ୍ତିର ଭାବ ହୃଦୟ ମଧ୍ୟରେ ରହିଥାଏ। ସମର୍ପି ଯାଉଛନ୍ତି କିଭଳି ଭାବରେ ସେ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରି। ଅହୋଭାଗ୍ୟ ଯଦି ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଧରାଯାଏ, ଆଉ ସେ ଜୀବନ ସାର୍ଥକ ହୁଏ ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ। ଗୋଟିଏ ଥର ଜଗନ୍ନାଥଙ୍କ ନାମ ଉଚ୍ଚାରଣ କଲେ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ଏହା ବର୍ଣ୍ଣନା ମଧ୍ୟ ରହିଥାଏ। ଜଗନ୍ନାଥ ନାମକୁ ଉଚ୍ଚାରଣ କରିବା ମାତ୍ରକେ ଯେଉଁ ନାମକୁ ଧରି ଏ ଭବସାଗରୁ ପାରି ହେବେ, ଯେଉଁ ନାମ ହିଁ ଆପଣଙ୍କ ସାଙ୍ଗରେ ଯାଇଥାଏ। ନାମ ଜପ ଦ୍ୱାରା ପୁଣ୍ୟ କିଛି ଅର୍ଜନ କରିଥାନ୍ତି, ଧର୍ମ କିଛି ଅର୍ଜନ କରିଥାନ୍ତି। ସେ ପୁଣ୍ୟ ଧର୍ମ ବଳ ହିଁ ଆପଣଙ୍କର ସମ୍ପଦ, ସେ ହିଁ ଆପଣଙ୍କର ଧନ, ସେ ହିଁ ଆପଣଙ୍କର ସମ୍ପତ୍ତି। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟହ ଅପରାହ୍ନ ସମୟରେ ସେଇ ଜଗନ୍ନାଥ ଭକ୍ତମାନଙ୍କ ନିମନ୍ତେ ଏ ପ୍ରସାରଣ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଇଚ୍ଛାରେ ଆପଣ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡ ଅଗ୍ରଭାଗରେ ଗୋଟିଏ ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ଲାଗି କରିବା ପରେ ଅଗ୍ରଭାଗକୁ ତାଙ୍କର ରୁନ୍ଧୁଛନ୍ତି। ସମସ୍ତ ସେବା ସମ୍ପନ୍ନ ପରେ ଅକ୍ଷୟ ଦଣ୍ଡକୁ ଯେତେବେଳେ ପୁନଶ୍ଚ ନୀଳଚକ୍ର ଦ୍ୱାରା ସେ ବାନ୍ଧିଦେବେ, ଅନନ୍ତ ଆକାଶକୁ ଧୀରେ ଧୀରେ ତାଙ୍କର ପତାକାକୁ ଉଠେଇଲେ। ଯେଉଁ ପତାକା ଦର୍ଶନ କରି ଭକ୍ତଙ୍କର ଭାବମୂର୍ତ୍ତି ଦେଖନ୍ତୁ, ସେ ଲାଲି ରଙ୍ଗ ହଉ, ଧଳା ରଙ୍ଗ ହଉ କିମ୍ବା ହଳଦିଆ ରଙ୍ଗ ହଉ, ପତାକା ଯେତେବେଳେ ଉଠିଯାଏ ସେ ପତାକା ଦର୍ଶନରେ ଏଭଳି ଭାବ ସୃଷ୍ଟି ହୁଏ, ଯାହା ଆପଣମାନେ ଦେଖୁଛନ୍ତି। କିଏ ଆନନ୍ଦରେ ଉତ୍ସାହିତ ହେଉଛି, ତଲ୍ଲୀନ ହେଉଛି, କିଏ ପ୍ରସନ୍ନ ଭାବ ପ୍ରକଟ କରୁଛି, କିଏ ସପରି